ବାଲିଯାତ୍ରାରେ ଆଉ କ'ଣ କ'ଣ ସବୁ କଲୁ ଆମେ, ଚାଲନ୍ତୁ ଆମ ସହିତ ଆଉ ଦେଖନ୍ତୁ। ତ ଗଲାବେଳେ ଦେଖିଲୁ ଏଠି କ୍ୟୁଟ୍ କ୍ୟୁଟ୍ ସା କଣ୍ଢେଇ ସବୁ ଥିଲେ, ଆଉ ମୋ ଝିଅ ତ ଦେଖିକି ରହିପାରିଲାନି, ଆଉ ମୋତେ ବି ଏତେ ବଢ଼ିଆ ଲାଗିଲା ଯେ କୁହନ୍ତୁନି। ମୁଁ କହିଲି ଚାଲନ୍ତୁ ନେଇଯିବା। ଆଉ ତ ଦୁଇଟା କଣ୍ଢେଇ ନେଇ ଆସିଥିଲୁ। ତାପରେ ଯାଇକି ପହଞ୍ଚିଥିଲୁ ବ୍ରହ୍ମପୁର ଆଚାର ଷ୍ଟଲରେ। ସିଏ ଆମକୁ କହିଲେ ଯେ ବହୁତ ଆମର ହାଇଜେନିକ୍ ଆଚାର ଅଛି, ଭଲ ଆଚାର ଅଛି, ନିଅନ୍ତୁ। ତ ଆମେ ଦୁଇଟା ଆଚାର ପ୍ୟାକେଟ୍ ଆଣିଥିଲୁ। ତାପରେ ଯାଇକି ପହଞ୍ଚିଥିଲୁ ଭାରତ ମସଲାର ଷ୍ଟଲରେ। ସେଠି ତ ସବୁବେଳେ ଅଫର୍ ଥାଏ। ମସଲା ଗୁଣ୍ଡ ହେରିକା କିଛି ଆଣିଲୁନି, କିଛି କିଛି ଜିନିଷ ଆଣିଲୁ, ଯେଉଁଥିରେ କି ଆମର ଗୋଟେ ମଗ ଫ୍ରି ମିଳିଥିଲା। ତ ଆମେ ଯାଇକି ସେ ମଗଟାକୁ ରିସିଭ୍ କରିକି ନେଇକି ଆସିଲୁ। ତାପରେ ଯାଇକି ପହଞ୍ଚିଥିଲୁ ରାମବନ୍ଧୁ ଆଚାର ଷ୍ଟଲରେ। ସେଠୁ ବି ଦୁଇଟା ଆଚାର ଗୋଟେରେ ଗୋଟେ ଫ୍ରି ମିଳିଥିଲା, ନେଇକି ପଳେଇ ଆସିଥିଲୁ। ଦେଖନ୍ତୁ, ରାତି ହେଇଗଲା ଯେମିତି ମାହୋଲଟା ଟିକେ ଅଲଗା ପ୍ରକାର ହେଇଗଲା। ଆଉ ବାଲିଯାତ୍ରାର ମଜା ଆକ୍ଚୁଆଲି ରାତିରେ ହିଁ ଭଲ ଲାଗେ ବୁଲିବାକୁ। କିନ୍ତୁ କ'ଣ କରିବା, ଏଇ ଯେଉଁ ଭିଡ଼ ଭାଡ଼ରେ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି, ଆଉ ଛୋଟ ଛୁଆଟାକୁ ଧରିକି ବି ବୁଲି ହେବନି। ତ ଆମେ କାମ ସାରିକି ପଳେଇ ଆସିଲୁ, ଆଉ କେଉଁଠି ବେଶୀ ବୁଲାବୁଲି କଲୁନି। ତ ଏଇଠି ଦେଖନ୍ତୁ ଗାଡ଼ି କେମିତି ନଥିଲା କେତେ, ଏବେ କେମିତି ଫୁଲ୍ ହେଇଗଲାଣି। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ। ରହିଲି।